ଭୟଙ୍କର ରୂପ ନେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ପାଣିପାଗ ସଂସ୍ଥାମାନଙ୍କର ଆକଳନ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ 150 କିଲୋମିଟରରେ ପହଞ୍ଚିପାରେ ପବନର ବେଗ। ପଶ୍ଚିମବଙ୍ଗ ଓଡ଼ିଶା ପଶ୍ଚିମବଙ୍ଗ ସୀମା କିମ୍ବା ବାଂଲାଦେଶ ହୋଇପାରେ ଲ୍ୟାଣ୍ଡଫଲ୍। ସରକାର କହିଲେ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ଆତ୍ମନିର୍ଭର ଭାରତ ଅଭିଯାନର ତୃତୀୟ ସେଟ୍ରେ କୃଷକଙ୍କୁ ଫୋକସ୍। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସ୍ଥାନୀୟ ଉତ୍ପାଦର ପ୍ରଚାର ପ୍ରସାର ସହ 55 ଲକ୍ଷ ନିଯୁକ୍ତି ମିଳିବ ବୋଲି କହିଲେ ସରକାର। ତାଲାବନ୍ଦ ଭିତରେ ସୁରଟରୁ ଆସିଲା ସାଂଘାତିକ ଖବର। ଓଡ଼ିଶା ଫେରିବା ପାଇଁ ପ୍ରବାସୀଙ୍କ ଦାବି ପରେ ପୋଲିସ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ସେପଟେ କୋଲକାତାରୁ ଚାଲି ଚାଲି ଫେରିବା ବେଳେ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ରେ ଚାଲିଗଲା ଶ୍ରମିକଙ୍କ ଜୀବନ। କରୋନା ଲଢ଼େଇ ଭିତରେ ବିଶେଷଜ୍ଞ କହିଲେ, କରୋନା ଏକ ସାଧାରଣ ରୋଗ, ସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ, ଗୁରୁତର ହେଉଛନ୍ତି ମାତ୍ର 5%। ସେପଟେ ଆଜି ନୂଆ 48 ଆକ୍ରାନ୍ତଙ୍କ ସହ ରାଜ୍ୟରେ 672ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥଙ୍କ ସଂଖ୍ୟା 166। ତାଲାବନ୍ଦ ଯୋଗୁଁ କରୋନା କଷ୍ଟଠାରୁ ବଳିଗଲା ପେଟର ଭୋକ। ସମ୍ବଲପୁରରୁ ଆସିଲା ଅଭାବନୀୟ ଚିତ୍ର। ଅଳିଆ ଗଦାରୁ ପଚା ଖାଦ୍ୟ ଉଠାଇ ଖାଇଲେ ଅସହାୟ ବୃଦ୍ଧା। ପ୍ରଶାସନର ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। କରୋନା ମୁକାବିଲାରେ ସାମିଲ ହେବା ପାଇଁ ବିଜେଡି ବିଧାୟକଙ୍କ ଚିଠି ପରେ ପୁଣି ପ୍ରଶାସନକୁ ଚିଠି ଲେଖିଲେ ବିଜେଡି ସାଂସଦ ପ୍ରମିଳା ବିଷୋୟୀ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ପରାମର୍ଶ। ସଂକ୍ରମଣ ରୋକିବା ପାଇଁ ଆହୁରି ପଦକ୍ଷେପ ଲୋଡ଼ା, ନହେଲେ ବ୍ୟାପିବ ସଂକ୍ରମଣ। ଆଗେଇ ଚାଲିଛି ରଥ ନିର୍ମାଣ। ପରମ୍ପରା ଆଧାରରେ ରଥଖଳାରେ ବିଜେ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। ପୂଜାପଣ୍ଡାଙ୍କ ପୂଜାର୍ଚ୍ଚନା ପରେ ତିନି ରଥ ଅଖରେ ଲାଗିଲା ଚକ। କ୍ୱାରେଣ୍ଟିନ୍ ସେଣ୍ଟର ଛାଡ଼ି ବଜାରରେ ବୁଲିଲେ ପ୍ରବାସୀ ଓଡ଼ିଆ। ଜଗତସିଂହପୁରର ଏମିତି ଚାଲିଛି ସଙ୍ଗରୋଧ କେନ୍ଦ୍ର। କ୍ୱାରେଣ୍ଟିନ୍ ସେଣ୍ଟରରେ ଖାଇବା ମିଳୁନଥିବାରୁ ବାହାରକୁ ଆସିଥିବା କହିଲେ ପ୍ରବାସୀ।